ଜଙ୍ଗଲ ସୁରକ୍ଷା ଓ ଜୀବଜନ୍ତୁମାନଙ୍କ ସୁରକ୍ଷାକୁ ଭିତ୍ତି କରି କୋଲାବିରା ବନାଞ୍ଚଳ ଅନ୍ତର୍ଗତ ଜାମଚୁଆଁ ବନ ସୁରକ୍ଷା ସମିତିରେ କାର୍ଯ୍ୟାଳୟର କର୍ମକର୍ତ୍ତା ଓ ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟାମାନଙ୍କ ଦ୍ୱାରା ଏକ ଛୋଟ ପ୍ରୟାସ କରାଯାଇଥିଲା। ଯେଉଁଥିରେ ଗ୍ରାମର ଗାଁ ମୁଣ୍ଡରେ ଥିବା ମା ବନଦୁର୍ଗାଙ୍କ ପୀଠରେ ଜଙ୍ଗଲ ଏବଂ ବନ୍ୟଜନ୍ତୁର ସୁରକ୍ଷା ନିମନ୍ତେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜାର୍ଚ୍ଚନା ପରେ ବନାଞ୍ଚଳର କର୍ମକର୍ତ୍ତାମାନେ ଗ୍ରାମବାସୀମାନଙ୍କୁ ଜଙ୍ଗଲର ଉନ୍ନତି ଓ ପଶୁପକ୍ଷୀମାନଙ୍କର ସୁରକ୍ଷା ଉପରେ ଦିଗ୍ଦର୍ଶନ ଦେଇଥିଲେ।
ବୃକ୍ଷ ଯେହେତୁ ଆମକୁ ଜୀବନ ଦଉଛି, କେମିତି ଜୀବନ ଦଉଛି? ପାଣି ଦଉଛି, ଆମ ବାୟୁ ଦଉଛି, ଅମ୍ଳଜାନ ଦଉଛି, ଖାଦ୍ୟ ଦଉଛି, ସବୁ ପ୍ରକାର ଗଛ ଯେହେତୁ ଆମକୁ ସେବା କରୁଛେ, ସେ ସେବାକେ ନେଇକରି ଆମେ ଗଛକେ ଆମେ ଭଗବାନ ଲାଗି ପୂଜା କଲା। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ବନଦୁର୍ଗା ମାତା ଅଛି, ତାଙ୍କର ନୁ ସିନ୍ଦୁର ଆଉ ଆମର ଛିଟ କପଡ଼ା ନେଇକି ଆମେ ସବୁ ଗଛକେ ଆମେ ଏଇଟା ବାନ୍ଧମା, ଯାହାଦ୍ୱାରା କି ଆମକେ ସବୁ ଗଛରେ ଭଗବାନ ବିରାଜମାନ ଅଛନ୍, ଯାହାଦ୍ୱାରା କି ଆଗାମୀ ଦିନରେ ଗଛକେ କେହି ନେଇ ହାଣନ୍। ତାର ସାଙ୍ଗେ ସାଙ୍ଗେ ବିନା ଦରକାରରେ ଜଣେ ଜାଣି ଶୁଣିକି ଗଛକେ ହାଣିଲେ ସେଟା ଭଗବାନକେ ହାଣିଲା ଭଳିଆ ହେବା।
ଆଗାମୀ ଦିନରେ ଏନ୍ତା କେବେ କେହି ଜଙ୍ଗଲ ଥି ନିଆଁ ନି ଲଗାବେ, ଯେନ୍ତା କି ଜଙ୍ଗଲ ପୋଡ଼ିଗଲେ ଆମେ ମାନେ ଆମେ ମଣିଷ ନି ରହୁ। ଜଙ୍ଗଲ ଯଦି ନି ଥିବା ବେଲେ ଆମେ ସମସ୍ତେ ଏକତ୍ରିତ ହେଇକରି, ଆମର ରେକର୍ଡ ଥିଲା, କେବେ ଆମେ 2 ବର୍ଷ ହେଲା ଜଙ୍ଗଲ ଥି କାହିଁ ନିଆଁ ନି ଲାଗିଥାଇ। ବେଲେ ଆମେ ଆଗାମୀ ଦିନରେ ଯେନ୍ଟା ହେଇଗଲା ହେଇଗଲା, ବାକି ଆଗାମୀ ଦିନରେ କେବେ ଭବିଷ୍ୟତରେ ନିଆଁ ନି ଲାଗବା, ହେଥିଲାଗି ସମସ୍ତେ ସଚେତନ ହେମା ଆଉ ସମସ୍ତେ ଏକତ୍ରିତ ହେଇକରି ଜଙ୍ଗଲକେ ସୁରକ୍ଷା ଦେମା। ଆଉ ଏଇ ଜଙ୍ଗଲ ଆମର, ଆମେ ତାକେ ମାନେ ରଖମା। ମାଙ୍କର କୃପା, ସବେ ଭଲସେ ରହୁନ୍।
ଗଛ କୁଡ଼େ ଏନ୍ତା ଗଛ ଲଗେଇକିରି ଆମର ଯେନ୍ ଚଟିଆ ଚଢ଼େଇ ଯେତେ ଅଛେ ଜୀବଜନ୍ତୁ, ଛୋଟ ଛୋଟଟା ହେଲେ ବି ସେମାନେ ପାଣି ଟିକେ ଟିକେ ତମର ଲାଗି ପାଇବେ। ପରିବେଶ ଆମ ପରିବେଶ ଆମ
ଆମ ଜୀବନ। ଆମ ଜୀବନ। ଆମ ଜୀବନ।
ଏହାପରେ ପ୍ରାୟତଃ 150ଟି ଶାଳ ଗଛରେ ନାଲି ଛିଟ ବାନ୍ଧି ଓ ସିନ୍ଦୁର ଅର୍ପଣ କରି ପୂଜାର୍ଚ୍ଚନା କରାଯାଇଥିଲା। ନାଲି ଛିଟ ବାନ୍ଧିବା ଦ୍ୱାରା ଗ୍ରାମବାସୀମାନେ ଗଛଗୁଡ଼ିକୁ ଦେବତା ଭାବି ଗଛର ସୁରକ୍ଷା ଓ ତାର ଯତ୍ନ ନେବା ପାଇଁ ଶପଥ ନେଇଥିଲେ। ତା ସହିତ ପକ୍ଷୀମାନଙ୍କର ଶୋଷକୁ ମେଣ୍ଟାଇବା ପାଇଁ ଛୋଟ ଛୋଟ ମାଟି ପାତ୍ର ଗୁଡ଼ିକରେ ଜଳପୂର୍ଣ୍ଣ କରି ପ୍ରତିଟି ଗଛରେ ରଖାଯାଇଥିଲା। ଏହି ମାଟି ପାତ୍ର ଗୁଡ଼ିକର ଜଳ ପକ୍ଷୀମାନଙ୍କ ଦ୍ୱାରା ବ୍ୟବହୃତ ହେଲା ପରେ ଗ୍ରାମବାସୀମାନେ ଗ୍ରୀଷ୍ମ ଋତୁ ଶେଷ ହେବା ପର୍ଯ୍ୟନ୍ତ ପାତ୍ରଗୁଡ଼ିକରେ ନିୟମିତ ଭାବରେ ଜଳପୂର୍ଣ୍ଣ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଏକ ସ୍ୱରରେ ବୋଲିବା, ଆସ ମିଳିମିଶି ନେବା ସଂକଳ୍ପ, ବୃକ୍ଷ ବନ୍ୟଜନ୍ତୁ ଆମ ପ୍ରଦୀପ, ସେମାନେ ଲିଭିଲେ ଆମେ ଲିଭିବା, ତାଙ୍କ ରକ୍ଷା ପାଇଁ ଜାଗ୍ରତ ହେବା।